ତ ଆଜିକାର ମାର୍କେଟର ସିନେରିଟା ଆପଣ ଦେଖିପାରୁଥିବେ ଏଠି ନିଜେ ଆଖି ଆଗରେ 0.28 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଥିଲା ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଆଜିକାର ଏମିତି କିଛିଟା ଷ୍ଟକ୍ ଥିଲା ଯେଉଁଟାକି ଆଜି ମାର୍କେଟରେ ପୁରା ଚାର ଚାନ୍ଦ ଲଗାଇ ଦେଇଥିଲା ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ, ଆଜିକାର ପ୍ରଥମ ନମ୍ବର କମ୍ପାନୀ ଆଜ୍ଞା, କାଲି ଆମେ ଆର ରେଜଲ୍ଟ ଡିସ୍କସନ୍ କରିଥିଲେ, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ଇନଫୋ ଏଜ୍ ଇଣ୍ଡିଆ। ରେଜଲ୍ଟଟା କ'ଣ ସେମିତି କିଛି ବହୁତ ହି ମାଇଣ୍ଡ ବ୍ଲୋଇଂ ଥିଲା କି? ମୋ ହିସାବରେ ତ ବିଲକୁଲ ବି ସେମିତି କିଛି ନଥିଲା। ଠିକ୍ଠାକ୍ ପରଫର୍ମାନ୍ସ ଥିଲା। ପ୍ରଫିଟେବଲ୍ ୱାଇଜ୍ ସେମିତି କିଛି ମେଜର ତ ସେମିତି ପ୍ରଫିଟେବଲ୍ ମାନେ ବିଲକୁଲ ବି ବନି ବି ନଥିଲା ଆପଣ କହିପାରିବେ ଆଜ୍ଞା। ବଟ୍ ମାର୍କେଟକୁ ଆର ରେଜଲ୍ଟଟା ବହୁତ ହି ଫାଣ୍ଟାଷ୍ଟିକ୍ ଲାଗିଛି। ତ ଏଇଟା ହେଉଛି ସବୁଠୁ ବଡ଼ ମେନ୍ କାରଣ। ଆପଣ ଦେଖିପାରୁଥିବେ ଯେ ଆପଣଙ୍କୁ ରେଜଲ୍ଟଟା କେମିତି କ'ଣ ଲାଗିଲା, ସେଇ ଜିନିଷଟା ବେଳେବେଳେ ମାର୍କେଟରେ ବିଲକୁଲ ବି ମ୍ୟାଟର୍ ହିଁ କରେନି ଆଜ୍ଞା। ମାର୍କେଟକୁ ସବୁବେଳେ ମ୍ୟାଟର୍ କରେ ଯେ ତାକୁ କେମିତି ସେ ରେଜଲ୍ଟଟା ଭଲ ଲାଗିଛି କି ଭଲ ଲାଗେନି। ଯଦି ମାର୍କେଟକୁ ଭଲ ଲାଗିଲା ରେଜଲ୍ଟଟା, ତା ମାନେ ମାର୍କେଟରେ ତାକୁ ପୁରା ଚାର ଚାନ୍ଦ ଲଗେଇଦେବ ସେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କରେ ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ ଇନଫୋଏଜ୍ ଇଣ୍ଡିଆ। ଆଉ ଯେମିତି କାଲି ଆମେ ଡିସ୍କସନ୍ କରିଥିଲେ ଅଲରେଡ଼ି ଯେ ଷ୍ଟକ୍ ଏବେ ବି ମାନେ ତା'ର ଅଲ୍ ଟାଇମ୍ ହାଇରୁ ଗୋଟେ ହାଲକା ଫୁଲକା ଗୋଟେ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ଯଦି ଆପଣ ଚାହିଁବେ ଷ୍ଟକ୍ଟାକୁ କିଣିପାରିବେ। ବଟ୍ ଆକ୍ଚୁଆଲି ଆର ଯେଉଁ ବେଷ୍ଟ ବାଇଙ୍ଗ ଲେଭେଲ୍ସ ଗୁଡ଼ା ଥିଲା, ସେଇଟା ଅଲରେଡ଼ି ପୂର୍ବରୁ ପଳେଇ ସାରିଛି ଆଜ୍ଞା। ଯେମିତିକି ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ମୁଁ କହିଥିଲି ଏଇ ଟାଇମ୍ରେ, ଆଉ ମୁଁ ବି ଏଇ ଟାଇମ୍ରେ ବହୁତ ହି ଅଧିକା ଭଲସେ ବାଇଙ୍ଗ କରିଥିଲି ଆଜ୍ଞା, ଯେଉଁଟାକି ମୋତେ ଆଜି ବହୁତ ବଢ଼ିଆ ସେ ପ୍ରଫିଟେବଲ୍ ସେ କମେଇକି ଦେଉଛି। ଆଉ ଇଭେନ୍ ରିସେଣ୍ଟଲି ବି ଆପଣଙ୍କୁ ମୁଁ କହିଥିଲି ଏଇ ପଏଣ୍ଟରେ ଆଜ୍ଞା। ଏଇ ପଏଣ୍ଟ ମୁଁ ଆପଣଙ୍କୁ କହିଥିଲି ନା କହିନଥିଲି? 5600 ଆସପାସ ତାର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟେ ଥିଲା, ଯେଉଁଟାକି ଆପଣଙ୍କୁ ମୁଁ ବାର ବାର କହିଥିଲି, ଯଦି ଆପଣ ଚାହିଁବେ ତାକୁ କିଣିପାରିବେ। ଯେଉଁମାନେ କିଣିଥିବେ ଆଜି ବି ଆଟଲିଷ୍ଟ ସେମାନେ ଗୋଟେ 800 ଟଙ୍କା ଆସପାସ କି ଆପଣ କହିପାରିବେ 600 ଟଙ୍କା ଆସପାସ ପ୍ରଫିଟେବଲ୍ ବି ଗୋଟେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ୱାଇଜ୍ ସେମାନେ ଇନକମ୍ କରିପାରିଥିବେ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ବହୁତ ହି ଷ୍ଟ୍ରଙ୍ଗ ସେୟାର ଆଜ୍ଞା। ଆପ୍ରୋକ୍ସିମେଟଲି 8 to 10% still ବି ଗୋଟେ ମାନେ ଭ୍ୟାକେଣ୍ଟ ଅଛି ତାର ଅଲ୍ ଟାଇମ୍ ହାଇରୁ। ଯଦି ଚାହିଁବେ ନଜର ରଖିପାରିବେ। ବଟ୍ ବେଷ୍ଟ ବାଇଙ୍ଗ ଜୋନ୍ ବିଲକୁଲ ବି ଏଇଟା ତ ମୁଁ ମାନି ହିଁ ବିନି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଏଠି ନେକ୍ସଟ ନମ୍ବର କମ୍ପାନୀ ଆମର, ଯେଉଁଟାକି ଆଜିକା ମାର୍କେଟରେ ପୁଣି ଥରେ ଧୁମ୍ ମଚେଇଥିଲା, ତା ନାଁଟା ଆପଣ ଦେଖିପାରୁଥିବେ ଡିକ୍ସନ୍ ଟେକ୍ନୋଲୋଜି ଆଜ୍ଞା। ଆଉ ଆମେ ଏହାର ରେଜଲ୍ଟ ଦେଖିଥିଲେ। ଆପଣଙ୍କୁ ଯେମିତି ମୁଁ କହିଥିଲି ସବୁବେଳେ ଯେ ରେଭିନ୍ୟୁରେ ମାନେ ବହୁତ ହି ବଢ଼ିଆ ତା'ର ଅପମୁଭଟା ଆସିଥିଲା। ଆପ୍ରୋକ୍ସିମେଟଲି ମୋର ଯେଉଁ ମନେ ପଡ଼ୁଛି, 52 ପରସେଣ୍ଟେଜର ତାର କେବଳ ରେଭିନ୍ୟୁରେ ଅପମୁଭଟା ଆସିଥିଲା ଆଜ୍ଞା। But profitable wise 18 to 20 percentage profitable ହେଇଥିଲା, ମୋର ଯେତିକି ମନେ ପଡ଼ୁଛି ଆଜ୍ଞା। ଆଉ ସେଇ ରେଜଲ୍ଟ ଆପଣ ଦେଖିପାରୁଥିବେ, ମାର୍କେଟ ତାକୁ ବହୁତ ହି ସୁନ୍ଦର ତାକୁ ପୁରା ଏକ୍ଜିକ୍ୟୁଟ୍ କରିଛି। ଆପ୍ରୋକ୍ସିମେଟଲି 10% ଆସପାସର ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ଆଉ ଆଜିକାର ମାନେ ଅପମୁଭଟା ମିଶେଇକି ଷ୍ଟକ୍ ଏମିତି ବି ଅଲ୍ ଟାଇମ୍ ହାଇରେ ଥିଲା। ଆଉ ଏବେ ଆପଣ ଦେଖିପାରୁଥିବେ ପୁରା ଚାର ଚାନ୍ଦ ଲାଗିଯାଇଛି। ବଟ୍ ଏବେକାର ପଏଣ୍ଟରେ କ'ଣ ଷ୍ଟକ୍ରେ ଆମେ ମାନେ ଏଣ୍ଟ୍ରି କରିବା କି? ତ ବିଲକୁଲ ବି ନୁହଁ ଆଜ୍ଞା। ଆଉ ସବୁବେଳେ ମନେ ରଖନ୍ତୁ ଯେ ଯେତେବେଳେ ଆପଣ ଦେଖିବେ ଯେ ଭାଗୁଥିବା ଘୋଡ଼ାକୁ ଆପଣ ଚେସ୍ କରିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣ ସବୁବେଳେ ମନେ ରଖନ୍ତୁ ଆପଣ ବହୁତ ହି ଅଧିକ ମାଡ଼ ଖାଇବେ ଆଜ୍ଞା। କାରଣ ଏଇ ଜିନିଷଟା ମାର୍କେଟରେ ବହୁତ ହି ଅଧିକ ହୁଏ। ଯେତେବେଳେ ଷ୍ଟକ୍ଟା ଆରାମସେ କନସୋଲିଡେଟ୍ କରୁଥିବ, ସେ ଷ୍ଟକ୍ଟାକୁ କିଏ ବିଲକୁଲ ବି ଅନେଇବେନି ଆଜ୍ଞା। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ ମାନେ କହିବି ଥିଲି ଯେ ଏସିଆନ୍ ପେଣ୍ଟ ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲ୍ ଅଛି। ବଟ୍ ସେଇ ଷ୍ଟକ୍ଟାକୁ କିଏ ବି ଏବେ ଅନଉନଥିବେ। କ'ଣ ପାଇଁ? କାହିଁକି ନା ଷ୍ଟକ୍ରେ ସେମିତି କିଛି ଅପମୁଭ୍ ଆସୁନି ଆଜ୍ଞା। ଆଉ ୱାନ୍ସ ଯେତେବେଳେ ଆପଣ ଦେଖିବେ ଅପମୁଭ୍ଟା ଆସିବା ଷ୍ଟାର୍ଟ ହେବ, ସେତେବେଳେ ସମସ୍ତେ ଏଇ ଷ୍ଟକ୍ ପଛରେ ଗୋଡ଼େଇବେ। ଯେମିତି ଆପଣ ଟିକେ ପୂର୍ବରୁ ମୁଁ ଦେଖିଲି ଇନଫୋଏଜ୍ ଇଣ୍ଡିଆରେ, ଇନଫୋଏଜ୍ ଇଣ୍ଡିଆକୁ କିଏ ଅନଉନଥିଲେ ଆଜ୍ଞା। ବଟ୍ ଏବେ ସମସ୍ତଙ୍କ ଆଖି ଆଗରେ କେବଳ ଇନଫୋଏଜ୍ ଇଣ୍ଡିଆ ନାଚୁଛି, କାହିଁକି ନା ଷ୍ଟକ୍ ତାର ଅଲ୍ ଟାଇମ୍ ହାଇ ପାଖକୁ ଆସିଗଲାଣି ଆଜ୍ଞା। ତ ଏଇ ଜିନିଷଟା ସବୁବେଳେ ମୋଷ୍ଟଲି ହୁଏ ଆଜ୍ଞା। ତ ଆଜ୍ ଅଫ୍ ନାଉ ଡିକ୍ସନ୍ ଟେକ୍ନୋଲୋଜିରେ ଯେଉଁମାନେ ମାନେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ମଜା ନିଅନ୍ତୁ। ବଟ୍ ଷ୍ଟକ୍ରେ ଫ୍ରେଶ୍ ଇନଭେଷ୍ଟମେଣ୍ଟ ତ ବିଲକୁଲ ବି ମୋ ହିସାବରେ କମ୍ପ୍ଲିଟଲି ନୋ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାପରେ ନେକ୍ସଟ ନମ୍ବର କମ୍ପାନୀ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଠି ନନ୍ ଅଦର ଦ୍ୟାନ୍ ଆଫେଲ୍ ଇଣ୍ଡିଆ ଆଜ୍ଞା। ଆଉ ଆପଣଙ୍କୁ ଯେମିତି ମୁଁ ସବୁବେଳେ କହି ଆସିଛି, ଆମ ଇଣ୍ଡିଆରେ ଯଦି କିଏ ଆକ୍ଚୁଆଲି ଗୁଗଲକୁ କମ୍ପିଟ୍ କରୁଛି, ତାହେଲେ ସିଏ ଆଜ୍ଞା ହେଉଛି ଆଫେଲ୍ ଇଣ୍ଡିଆ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଖାଲି ଜଣେଇ ଦେଉଛି ମୁଁ। ଆପଣ ଯେତିକି ଆଡ଼୍ ଦେଖୁଛନ୍ତି, ଚାହେ ଆପଣ ମାନେ ୱେବ୍ରେ ବ୍ରାଉଜିଂ କଲାବେଳେ, ମାନେ ଲ୍ୟାପଟପ୍ରେ ହେଉ କି ଡେସ୍କଟପ୍ରେ ହେଉ କି ଆପଣ କେଉଁ ବି ଗୋଟେ ୱେବସାଇଟ୍ ଆପଣ ଖୋଲୁଛନ୍ତି ଆପଣ ନିଜ ଫୋନ୍ରେ ଆଜ୍ଞା, ଆପଣ ଦେଖିବେ ଆପଣଙ୍କ ସାଇଡ଼୍ରେ ଦେଖାଯାଉଥିବ ଆମାଜନ୍ର କିଛି ଗୋଟେ ଆଡ଼୍ ଦେଖିଥିବେ କି ଫ୍ଲିପକାର୍ଟର ଆପଣ ଦେଖିଥିବେ କି XYZ କେଉଁ ବି ଗୋଟେ ମାନେ ୱେବସାଇଟ୍ର ଆପଣ ଦେଖିପାରୁଥିବେ ଆଡ଼୍ଟା। ତ ସେଇ ଆଡ଼୍ଟା ଆପଣମାନଙ୍କ ପାଇଁ କେବଳ ପର୍ସନାଲାଇଜ୍ ଆଜ୍ଞା। ଆଉ ସେଇ ଜିନିଷଟାକୁ କିଏ ଆମ ଇଣ୍ଡିଆରେ ଏକ୍ଜିକ୍ୟୁଟ୍ କରୁଛି, ସେଇଟା ଆପଣ କହିପାରିବେ ଆଫେଲ୍ ଇଣ୍ଡିଆ ଏକ୍ଜିକ୍ୟୁଟ୍ କରୁଛି ଆଜ୍ଞା। ବହୁତ ହି ବଡ଼ ବଡ଼ କ୍ଲାଇଣ୍ଟ ସହିତ ପୁରା ବହୁତ ହି ବଡ଼ ଧୁମ୍ ମଚଉଛି। ବାସ୍ ଖାଲି ଏତିକି ଯେ ଷ୍ଟକ୍ ଯଦି ଆପଣ ଦେଖିବେ ଏଇଠି, ମାନେ ତା'ର ଲିଷ୍ଟିଂ ହେଲା ପରଠୁ ଆପଣଙ୍କୁ ଦେଖାଯିବ ଗୋଟେ ବହୁତ ହି ଦମଦାର ରିଟର୍ଣ୍ଣସ୍ ଆଜ୍ଞା। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ 600% ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ରିଟର୍ଣ୍ଣସଟା। ବଟ୍ ଏଇ ଯେଉଁ ରିଟର୍ଣ୍ଣସଟା ସିନ୍ସ 2021 ପରଠୁ ସେମିତି କିଛି ଖାସ୍ ଦେଖାଯାଏନି। ଯାହା ଦେଖାଯାଇଥିଲା 2019ରୁ 2021 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 600%। ତାପରେ 2021 ପରଠୁ ମାତ୍ର ଆପଣ ଦେଖିପାରୁଥିବେ, ଏଠି ମାର୍ଚ୍ଚ ମାସ 2021ରୁ ମେ ମାସ 2024 ମସିହା ହେଇସାରିଲାଣି, ଆପ୍ରୋକ୍ସିମେଟଲି 3 ବର୍ଷରୁ ଅଧିକା ଆହୁରି ହେଲାଣି, ମାତ୍ର 1 ପରସେଣ୍ଟେଜର ପ୍ରଫିଟ୍ ଆଜ୍ଞା। ମାନେ କିଛି ବି ସେମିତି କିଛି ଖାସ୍ ରିଟର୍ନ ଦେଇନି ହିଁ କହିବାକୁ ଗଲେ ଚଳେ। ତ ଏଇ ଜିନିଷଟାରେ ଆଫେଲ୍ ଇଣ୍ଡିଆ ଗୋଟେ ବହୁତ ହି ଅଧିକା ମାଡ଼ ଖାଇଯାଉଛି, କାହିଁକି ନା ତା ନିଜର ୟୁଜରର ବେସ୍ଟା ଆକ୍ଚୁଆଲି ଇନକ୍ରିଜ୍ ହେଇପାରୁନି। ନିଜର ମ୍ୟାନେଜମେଣ୍ଟ ସେ ନିଜେ ହିଁ କହିଛନ୍ତି ଯେ ବହୁତ ହି ଗ୍ଲୋବାଲ ପ୍ରେସରାଇଜ୍ ଅଛି, ଆଉ ସେଇ ଜିନିଷଟାକୁ ଦେଖିଲା ବେଳକୁ ଆମର କ୍ଲାଏଣ୍ଟମାନଙ୍କ ପାଖରୁ ସେମିତି କିଛି ଅଧିକା ଭଲ ଇନପୁଟ୍ ଆସିପାରୁନି। ଆଉ ସେଇ ଯୋଗୁଁ ଆମ କ୍ଲାଏଣ୍ଟ ବେସ୍ଟା ନାହିଁ ବଢ଼ୁଛି, ନାହିଁ ଆମର ବିଜନେସଟା ସେମିତି କିଛି ମାନେ ଖାସ୍ ଗ୍ରୋଥ୍ ଆସୁଛି ଆଜ୍ଞା। ତ ଏଇ ଜିନିଷଟାକୁ ବହୁତ ହି ଭଲସେ FIs ଆଉ DS ବାଲା ବୁଝି ସାରିଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ସେମାନଙ୍କ ତରଫରୁ ଗୋଟେ ହେଭି ବାଇଙ୍ଗ ଆସେନି, ସେତେ ପର୍ଯ୍ୟନ୍ତ ଆଫେଲ୍ ଇଣ୍ଡିଆରେ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ଯେ ସାଇଡ଼ୱେଜ୍ ମୁଭମେଣ୍ଟ ଚାଲିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଟେକ୍ନିକାଲ ୱାଇଜ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି, ତାର ଗୋଟେ ଆଜ୍ଞା କମ୍ପ୍ଲିଟଲି ସାଇଡ଼ୱେଜ୍ ମୁଭମେଣ୍ଟ ଦେଖାଯାଇଛି। ଯେମିତି ଆମେ ଦେଖିଥିଲେ କେଉଁ ଷ୍ଟକ୍ରେ, ଇଣ୍ଡିଭିଜୁଆଲ ଷ୍ଟକ୍, ଯେମିତି ଫର୍ ଏକ୍ଜାମ୍ପଲ୍ ସବୁଠୁ ବଡ଼ ଏକ୍ଜାମ୍ପଲ୍ HDFC bank ଆଜ୍ଞା। HDFC ବ୍ୟାଙ୍କରେ ଆପଣଙ୍କୁ ମୁଁ କ'ଣ କହିଥିଲି? ତାର ଡିପୋଜିଟ୍ ରେସିଓଟା ଯେତେ ପର୍ଯ୍ୟନ୍ତ ବଢ଼ିନି, ସେଇ ହିସାବରେ ଷ୍ଟକ୍ରେ ସେମିତି ଅପମୁଭ୍ଟା ଦେଖାଯିବନି ଆପଣମାନଙ୍କୁ। ତ ସେଇ ସେମ୍ ଜିନିଷଟା ଆଫେଲ୍ ଇଣ୍ଡିଆ, କାହିଁକିନା ଯେତେବେଳେ ଗୋଟେ ୟୁଜର୍ଟା ମାନେ ଯେତେବେଳେ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ରେଭିନ୍ୟୁଟା କେମିତି ଇନକ୍ରିଜ୍ ହେବ, ତାଙ୍କର ବେସ୍ର ଯେଉଁ ମଡ଼େଲଟା ତାଙ୍କର ଅଛି, ଯେଉଁ ବିଜନେସ୍ ମଡ଼େଲଟା, କୋର୍ ବିଜନେସ୍ ମଡ଼େଲଟା ଯେତେ ପର୍ଯ୍ୟନ୍ତ ସେଇଟା ଷ୍ଟ୍ରଙ୍ଗ ଏନଫ୍ ହେଇନି, ସେତେ ପର୍ଯ୍ୟନ୍ତ କେମିତି ତାଙ୍କର ରେଭିନ୍ୟୁରେ ଜମ୍ପ ଆସିବ? ତ ସେଇ ସେମ୍ ଜିନିଷଟା ଆଫେଲ୍ ଇଣ୍ଡିଆରେ ବହୁତ ହି ପ୍ରୋବ୍ଲେମେଟିକ୍ ହେଉଛି। ଆଉ ସେଇ ହିସାବରେ ଆପଣ ଦେଖିପାରୁଥିବେ, ନିଜ ଟେକ୍ନିକାଲ ୱାଇଜ୍ରେ ଷ୍ଟକ୍ର ରେଜିଷ୍ଟାନ୍ସ ଜୋନ୍ ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 1340। ତ ଏଇଟା ଆପଣ ଦେଖିପାରୁଥିବେ ରେଜିଷ୍ଟାନ୍ସ ଜୋନ୍ଟା। ଆଉ ସପୋର୍ଟ ଜୋନ୍ ଆପଣ ଭାବିପାରିବେ ଆମର 1000, ଆପଣ ଭାବିପାରିବେ 1000 ଭିତରେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା। ଏଇ ସେମ୍ ଜୋନ୍ ଭିତରେ ଆପଣ ଦେଖିପାରୁଥିବେ ସିନ୍ସ 2021 ପରଠୁ ପୁରା କଣ୍ଟିନ୍ୟୁଅସଲି ଗୋଟେ ସାଇଡ଼ୱେଜ୍ ମୁଭମେଣ୍ଟ ଚାଲିଛି। ତ ଯେତେ ପର୍ଯ୍ୟନ୍ତ ଏ ରେଜିଷ୍ଟାନ୍ସ ଜୋନ୍ଟାକୁ ସେ ବ୍ରେକ୍ କରିନି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଯିବନି ଆଫେଲ୍ ଇଣ୍ଡିଆରେ ଆଜ୍ଞା। ହଁ, ମାନୁଛି ମୁଁ ଯେ ଷ୍ଟକ୍ଟା ଗୋଟେ ରିଜନେବଲ୍ ଆପଣଙ୍କୁ ଭ୍ୟାଲୁଏସନ୍ରେ ମିଳୁଛି, ବଟ୍ ଯେଉଁମାନେ ଅଲରେଡ଼ି ଷ୍ଟକ୍ଟା ବାଇ କରିସାରିଛନ୍ତି ଫର୍ the multiple Times, ଏବେ ଏଇ ଷ୍ଟକ୍ଟାକୁ ବିଲକୁଲ ଆପଣ ହାତ ମାରନ୍ତୁନି ଯେତେ ପର୍ଯ୍ୟନ୍ତ ନିଜର ସେ ରେଜିଷ୍ଟାନ୍ସ ଜୋନ୍କୁ ଟଚ୍ କରିନି ଆଜ୍ଞା। ସେ ୱାନ୍ସ ଏଇ ଷ୍ଟକ୍ଟାକୁ ଆମର ଏ ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଷ୍ଟକ୍ଟା ଉପରକୁ ଯିବ, ତାପରେ ଆମେ ଭାବିବା ଏଇ ଷ୍ଟକ୍ଟା ପୁଣି ଥରେ ଆଭରେଜିଂ କରିବା ପାଇଁ। ଆଜ୍ ଅଫ୍ ନାଉ କିଛି ଆପଣ କରନ୍ତୁନି, ବିଲକୁଲ ଆପଣ ଟଚ୍ କରନ୍ତୁନି ଆପଣ ଏଇ ଷ୍ଟକ୍ଟାକୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଅଟୋ ସେକ୍ଟରର ଗୋଟେ ଦିଗ୍ଗଜ କମ୍ପାନୀ, ଯେମିତି ଆମେ ଡିସ୍କସନ୍ କରିଥିଲେ, ତାର ନିଜର ରେଜଲ୍ଟ ଆଜ୍ଞା କାଲି ବହୁତ ହି ବଢ଼ିଆ ରେଜଲ୍ଟ ଥିଲା। ଆଉ ଇଭିନ୍ ଆପଣଙ୍କୁ ମୁଁ କହିବି ଥିଲି ଯେ କେମିତି ଇଲେକ୍ଟ୍ରିକ୍ ଭେହିକିଲ୍ରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ମେଜର ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ବାଇ 2030 ଭିତରେ ବହୁତ ସାରା ମଡ଼େଲ୍ ଆଣିବାକୁ ଯାଉଛନ୍ତି ଆଜ୍ଞା। ତ ଏଇ ଜିନିଷଟା ମାର୍କେଟକୁ ବହୁତ ହି ଦମଦାର ଲାଗିଲା। ଆଉ ଏମିତିରେ ବି ଷ୍ଟକ୍ ତାର ଅଲ୍ ଟାଇମ୍ ହାଇରେ ଅଲରେଡ଼ି ଥିଲା, ଆଉ ଆଜି ପୁଣି ଥରେ ଆପଣ ଦେଖିପାରୁଥିବେ ଷ୍ଟକ୍ ଆହୁରି ତାର ଗୋଟେ ବହୁତ ହି ବଡ଼ ଉପରକୁ ପଳେଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ଅଲ୍ ଟାଇମ୍ ହାଇରେ କେବେ ଗୋଟେ ଷ୍ଟକ୍ଟା ଆପଣ କିଣିବା ଦରକାର ହିଁ ନାହିଁ ଆଜ୍ଞା, କାହିଁକିନା କେବେ ନା କେବେ ଷ୍ଟକ୍ଟା ତଳକୁ ଆସିବ, ଆପଣଙ୍କୁ ଚାନ୍ସ ଦେବ। ବାସ୍ ଖାଲି ଏତିକି ଯେ ପେସେନ୍ସ ରଖନ୍ତୁ, କାହିଁକିନା ମାର୍କେଟରେ ମାନେ ଲମ୍ବା ରହିବା ଯେମିତି ବହୁତ ଅଧିକ ଇମ୍ପୋର୍ଟାଣ୍ଟ, ସେମିତି ଠିକ୍ ଟାଇମ୍ରେ ଗୋଟେ ଷ୍ଟକ୍ଟାକୁ କିଣିବା ଆଜ୍ଞା ଗୋଟେ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଆଜ୍ଞା। ତ ସେଇ ହିସାବରେ ପ୍ଲାନିଂ କରନ୍ତୁ, ଫୋମୋରେ ବିଲକୁଲ ବି ଆସନ୍ତୁନି, ତାକୁ ଉପରକୁ ଯିବାକୁ ଦିଅନ୍ତୁ, ଯେତେ ସେ ଯିବା କଥା ଯାଉ। ବଟ୍ ଅଲ୍ଟିମେଟଲି ଯେତେବେଳେ ଷ୍ଟକ୍ଟା ତଳକୁ ଆସିବ କିଛି ନା କିଛି XYZ କାରଣରୁ, ସେତେବେଳେ ମେ ବି ଆମେ ଚେଷ୍ଟା କରିବା ଆମର ଏମିତି ଇଣ୍ଡିଭିଜୁଆଲ୍ ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀରେ ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଆମର, ଯିଏକି ଷ୍ଟିଲ୍ ସେକ୍ଟରରେ ଗୋଟେ ବହୁତ ହି ବଢ଼ିଆ କାମ କରୁଛି, ଏସ୍ପେଶାଲି ଟ୍ୟୁବ୍ ସେଗମେଣ୍ଟରେ ଆଜ୍ଞା। ଆପଣଙ୍କ ସମସ୍ତଙ୍କୁ ଜଣାଥିବ, ଯେତେବେଳେ ଆପଣ ଦେଖିବେ ଯାଇକି ମାନେ ଗାଁ ମାନଙ୍କରେ ଦେଖିବେନି, ଆପଣ ଯାଇକି ଦେଖିବେ ଟାୟାର 2 ସିଟିଜ୍ରେ ଆଉ ଟାୟାର 1 ସିଟିଜ୍ରେ ଆପଣ ଯଦି ଦେଖିବେ, ପ୍ରାୟତଃ ଯେତିକି ସବୁ ମାନେ ବଡ଼ ବଡ଼ ସବୁ ୱାଟର ଟ୍ୟାଙ୍କ ଗୁଡ଼ାକ ହେଉଛି, ଆପଣ ଯାଇକି ଦେଖିବେ, ମାନେ ବାଙ୍ଗାଲୋର ହଉ, ଦିଲ୍ଲୀ ହଉ କି ବମ୍ବେ ହଉ କି କୋଲକାତା ହଉ, ଯଦି ଆପଣ ଦେଖିବେ ବଡ଼ ବଡ଼ ୱାଟର ଟ୍ୟାଙ୍କ ଗୁଡ଼ାକ, ତାହେଲେ ପ୍ରାୟତଃ ସବୁ ଷ୍ଟିଲ୍ ଟ୍ୟୁବ୍ରେ ସେଗୁଡ଼ାକ ହେଉଛି ଆଜ୍ଞା। ସେଇଠି ମାନେ କଂକ୍ରିଟ୍ର ୟୁଜ୍ ବହୁତ ହି କମ୍ ହେଉଛି। ଯେଉଁ ପିଲର ଗୁଡ଼ା ଆପଣ ଦେଖିପାରୁଥିବେ, ଯେଉଁଟାକି ଟାଙ୍କିଟା ଆକ୍ଚୁଆଲି ଯେଉଁଠି ଷ୍ଟାଣ୍ଡ କରୁଛି, ତ ସେ ପିଲର ଗୁଡ଼ାକ କେଉଁଥିରେ ବନୁଛି ଆଜ୍ଞା? ସେଗୁଡ଼ା ସବୁ ହେଉଛି ଟ୍ୟୁବ୍ରେ ଆଜ୍ଞା, ଯେଉଁଟାକି ଷ୍ଟିଲ୍ ଟ୍ୟୁବ୍ ଆକ୍ଚୁଆଲି, ଆଉ ଯେଉଁଥିରେ କି APL Apollo tubes ଗୋଟେ ବହୁତ ହି ବଡ଼ ମେଜର ପ୍ଲେୟର ଆଜ୍ଞା। ତ ଏଇ ଜିନିଷଟାକୁ ଯେହେତୁ ସେ ଭଲସେ ଏକ୍ଜିକ୍ୟୁଟ୍ କରିପାରିଛି ମାର୍କେଟରେ, ସେଥିପାଇଁ ସେ ମାର୍କେଟ ଲିଡର ଆଜ୍ଞା। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ ମାନେ ଟାଟା ଷ୍ଟିଲ୍ ସହିତ, ଯଦି ଆପଣ କମ୍ପାରିଜନ୍ କରିବେ JSW steel ସହିତ, ତାହେଲେ ଏମାନଙ୍କର ବିଜନେସ୍ ମଡେଲ୍ ଆଉ APL Apollo tubes business model completely different ଆଜ୍ଞା। ନୋ ଡାଉଟ୍ ଷ୍ଟିଲ୍ ବିଜନେସ୍ରେ ଅଛନ୍ତି, ବଟ୍ ଏମାନଙ୍କର ମେନ୍ କୋର୍ ବିଜନେସ୍ଟା କ'ଣ? ଏମାନଙ୍କର ରଡ଼୍ର ବିଜନେସ୍ ଆଜ୍ଞା। ଯଦି ଆପଣ ଦେଖିବେ ଘର ତିଆରି ପାଇଁ ଯେଉଁ ରଡ଼୍ ଗୁଡ଼ାକ ୟୁଜ୍ ହେଉଛି, ଚାହେ ସେ 8 mm ହଉ କି ଆମର 12 mm ହଉ କି ଆପଣ ଦେଖିଥିବେ 20 mm ହଉ କି 22 କି 24 mm, ଯାହା ବି ମାନେ ୟୁଜ୍ ହେଉଛି, ସେଗୁଡ଼ା ସବୁ କିଏ ବନାଏ? ଟାଟା ଷ୍ଟିଲ୍ ସବୁଠୁ ବଡ଼ ମେଜର ପ୍ଲେୟର। ତାପରେ JSW steel ଆପଣ କହିପାରିବେ, ତାପରେ ଆପଣ ସେଲ୍ କହିପାରିବେ, ତାପରେ ମଲ୍ଟିପଲ୍ ପ୍ଲେୟର ଅଛନ୍ତି ଆଜ୍ଞା।
ବଟ୍ କେବଳ ଟ୍ୟୁବ୍ ବିଜନେସ୍ରେ ଆମ ମାର୍କେଟରେ ଲିଡ୍ ଯଦି କିଏ କରୁଛି, ସେ ଆଜ୍ଞା ହେଉଛି APL Apollo tubes. ମୁଁ ଆଶା କରୁଛି ଆପଣ ବିଜନେସ୍ ମଡ଼େଲଟା ବୁଝିପାରୁଛନ୍ତି ଯାହା ମୁଁ କହିବାକୁ ଚାହୁଁଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର, ଯଦି ଆପଣ ଦେଖିବେ ଏଠି APL Apollo ଟ୍ୟୁବ୍ସରେ ଗୋଟେ 3.7% ଗୋଟେ ବହୁତ ହି ବଡ଼ ଆପଣଙ୍କୁ ଅପମୁଭଟା ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ଟେକ୍ନିକାଲ ୱାଇଜ୍ରେ ଷ୍ଟକ୍ ତାର ଅଲରେଡ଼ି ଆପଣ ଦେଖିପାରୁଥିବେ ଏଠି ଅଲ୍ ଟାଇମ୍ ହାଇ ଆସପାସକୁ ଯିବା ପାଇଁ ଚେଷ୍ଟା କରୁଛି ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ ଅଲରେଡ଼ି ପୂର୍ବରୁ କରିଥିଲେ, ମୁଁ ଆପଣଙ୍କୁ ଏବେ ବି ମୋର ମନ ଅଛି ଏଇ ଡ୍ରଟା ମୁଁ କରିଥିଲି ଆପଣଙ୍କ ଟ୍ରେଣ୍ଡ ସହିତ ଯେ ଷ୍ଟକ୍ଟା ତଳକୁ ଯାଉଛି, ବଟ୍ ଏଇଠି ଗୋଟେ ଆରାମସେ ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ଏଇ ଜିନିଷଟା ମୋର ଏବେ ବି ମନ ଅଛି, ଆପ୍ରୋକ୍ସିମେଟଲି 1.5 ମନ୍ଥସ୍ ତଳେ ଆପଣଙ୍କୁ ମୁଁ ଏଇ ଜିନିଷଟା କହିଥିଲି ଆଜ୍ଞା। ଆଉ ସେଇ ଟାଇମ୍ରେ ଏହା ବି ମୁଁ କହିଥିଲି ଯେ ତାର ଅଲ୍ ଟାଇମ୍ ହାଇରୁ ଗୋଟେ 20%ର ଗୋଟେ ହାଲକା ଫୁଲକା ଆପଣଙ୍କୁ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି। ଯଦି ଆପଣ ଚାହିଁବେ, ଯଦି ଆପଣଙ୍କ ବିଲିଫ୍ ଅଛି ଏଇ କମ୍ପାନୀ, ତାହେଲେ ଆପଣ ଏଣ୍ଟ୍ରି କରିପାରିବେ ଆଜ୍ଞା। ଯେଉଁମାନେ ଆଟଲିଷ୍ଟ କରିଥିବେ, ବାଏ କରିଥିବେ, ସେମାନଙ୍କୁ ବହୁତ ହି ଭଲ ଗୋଟେ ପ୍ରଫିଟ୍ ମିଳିଥିବ। ଆଉ ଏବେ ଆପଣ ଏମିତି ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ ମାତ୍ର ଗୋଟେ କେତେ 5%ର ଗୋଟେ ତଳକୁ ଅଛି ଆଜ୍ଞା। ତ ଏବେ ପାଇଁ ତ ଫ୍ରେଶ୍ ଇନଭେଷ୍ଟମେଣ୍ଟ ବିଲକୁଲ ବି କରିବା ମାନେ ସେମିତି କିଛି ମାନେ ଖାସ୍ ତ ଗୋଟେ ରିଟର୍ଣ୍ଣସ୍ ହିଁ ଦେବନି ଆଜ୍ଞା। ତ ଠିକ୍ ଟାଇମ୍ରେ ଏଣ୍ଟ୍ରି କରିଥିଲେ ଗୋଟେ ଭଲ ହେଇପାରିଥାନ୍ତା, ବଟ୍ ଆଜ୍ ଅଫ୍ ନାଉ ଆପଣ ପ୍ଲିଜ୍ ଟିକେ ହୋଲ୍ଡ କରନ୍ତୁ, ନିଜ ପଇସାକୁ ହାତରେ ରଖନ୍ତୁ। ଏବେ ସେମିତି କିଛି ଏଣ୍ଟ୍ରି ଆପଣ କରନ୍ତୁନି। ଆମେ ଦେଖିବା ଯେ କେବେ ସେ ଅଲ୍ ଟାଇମ୍ ହାଇଟାକୁ ଟଚ୍ କରୁଛି ଆଉ ତାକୁ ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଯାଇପାରୁଛି କି ନାହିଁ। ଯଦି ଇନକେସ୍ ତଳକୁ ଆସିକି ପୁଣି ଥରେ ତାର ନିଜ ସପୋର୍ଟ ଜୋନ୍କୁ ଆସିଲା, ତାହେଲେ ମେ ବି ଆମେ ପୁଣି ଥରେ ଭାବିବା ଏଇ ଷ୍ଟକ୍ରେ ଆଉ ଥରେ ଆଭରେଜିଂ କରିବା ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ, ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ଯେ ଯେଉଁ କମ୍ପାନୀ ମାନେ ରକେଟ୍ ଭଳିଆ ଷ୍ଟକ୍ଟା ଉପରକୁ ଯାଉଛି, ସେଇ କମ୍ପାନୀକୁ ଆପଣ ସମସ୍ତେ ମାନେ ଚେସ୍ କରିବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଗୋଟେ ଏମ୍ଟା ଟେକ୍ନୋଲୋଜି 6%ର ଆଜି ଗୋଟେ ବହୁତ ହି ବଡ଼ ଅପମୁଭଟା ଦେଇଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା କେତେ ପରସେଣ୍ଟ ଡାଉନ୍ ଅଛି, ଏଇଠି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଆସପାସ, ଆପ୍ରୋକ୍ସିମେଟଲି 30% ଆସପାସ ଆଜ୍ଞା। ଆଉ ଏଇ ସେମ୍ ଷ୍ଟକ୍ଟାକୁ ଯେବେ ମୁଁ ଡିସ୍କସନ୍ କରିଥିଲି ଫଣ୍ଡାମେଣ୍ଟାଲି କିଛିଟା କମ୍ପାନୀ ଯେଉଁମାନେ କି ବହୁତ ହି ବଢ଼ିଆ ଟ୍ରେଣ୍ଡ ସହିତ ମାନେ ଆରାମସେ ତଳେ ଅଛନ୍ତି, ସେମାନଙ୍କୁ ଆପଣ ନଜର ରଖିପାରିବେ, ସେଇଥିରେ ମୁଁ ଇନକ୍ଲୁଡ଼ କରିଥିଲି ଏମ୍ଟା ଟେକ୍ନୋଲୋଜି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡ ସହିତ ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ଆଉ ଯେମିତିକି ଆପଣ ଦେଖିପାରୁଥିବେ ଏଇ ଟ୍ରେଣ୍ଡଟା ଆରାମସେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଉପରକୁ ଯାଉଛି, ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରୁଛି, ପୁଣି ଥରେ ତଳକୁ ଆସୁଛି, ସେଇ ସେମ୍ ସପୋର୍ଟ ଜୋନ୍କୁ ମାନେ ଭରସା କରିକି ପୁଣି ଥରେ ଷ୍ଟକ୍ଟା ଉପରକୁ ଯାଉଛି, ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରୁଛି, ପୁଣି ଥରେ ଷ୍ଟକ୍ଟା ଏବେ ତଳକୁ ଆସିଥିଲା, ଏବେ ଅଳ୍ପ ମାତ୍ର ଟିକେ ନାକୁ ଉପରକୁ ଯାଇଛି। ତାମାନେ ଏବେ ବି ଚାନ୍ସ ଷ୍ଟିଲ୍ ଅଛି ଏମ୍ଟା ଟେକ୍ନୋଲୋଜିରେ ଆପଣଙ୍କୁ ବାଏ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଫଣ୍ଡାମେଣ୍ଟାଲି ଷ୍ଟକ୍ ଯିଏକି ଡିଫେନ୍ସ ସେକ୍ଟରରେ କାମ କରୁଛି, ମୁଁ କମ୍ପାନୀ ମାନେ PSU sector ବିଲକୁଲ ନୁହଁ ଆଜ୍ଞା। ମୁଁ PSU company ଆପଣଙ୍କୁ କେବେ ସଜେଷ୍ଟ କରେନି। ଫର୍ ଏକ୍ଜାମ୍ପଲ୍ HAL ହେଇଗଲା, ଆପଣ ଦେଖିଥିବେ ରକେଟ୍ ଭଳିଆ ଷ୍ଟକ୍ଟା ଉପରକୁ ଯାଉଛି, ବଟ୍ ଅଲ୍ଟିମେଟଲି ସେଇଟା ହେଉଛି ଗୋଟେ PSU company, ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଆଜ୍ଞା। ତ ସେଇଟା ଜିନିଷଟା ଆପଣ ମନେ ରଖନ୍ତୁ। ଆଉ ଆପଣ ଦେଖିଥିବେ ମାନେ BDL ଆପଣ ଦେଖିଥିବେ କି ଆପଣ ଦେଖିଥିବେ କୋଚିନ୍ ସିପୟାର୍ଡ଼ ଦେଖିଥିବେ କି ମାଜାଗନ୍ ଡକ୍ ଆପଣ ଦେଖିଥିବେ, ଏଇସବୁ କମ୍ପାନୀ ଆପଣ କାହିଁକି ମୁଁ ସଜେଷ୍ଟ କରୁନି, କାହିଁକି ନା this all ଆର୍ ଆପଣ କହିବେ completely PSU government company ଆଜ୍ଞା। ତ ସେଇଗୁଡ଼ାକ ସବୁ ଡିପେଣ୍ଡେଣ୍ଟ ଅଛନ୍ତି ଯେ କେମିତି କ'ଣ ଅର୍ଡ଼ର ବୁକ୍ ଆସିବ, ତ ସେଇ ହିସାବରେ ଏକ୍ଜିକ୍ୟୁଟ୍ ହେବ। ବଟ୍ ପ୍ରାଇଭେଟ୍ କମ୍ପାନୀ କ'ଣ, ଯଦି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିଲା ତ ଠିକ୍ ଅଛି, ବଟ୍ ନହେଲେ କ'ଣ ସେ ପ୍ରାଇଭେଟ୍ ପ୍ରୋଜେକ୍ଟକୁ ସେମାନେ ଆକୋମୋଡେଟ୍ କରିବେ ଆଜ୍ଞା। ତ ସେଇ ଜିନିଷଟା ଏମ୍ଟା ଟେକ୍ନୋଲୋଜି କରୁଛି ଆଜ୍ଞା। ଆଉ ତାର କ୍ଲାଇଣ୍ଟ ବେସ୍ ଗୋଟେ ବହୁତ ହି ବଡ଼ ଆଜ୍ଞା। ବଟ୍ ମନେ ରଖନ୍ତୁ ଯେ ଏମ୍ଟା ଟେକ୍ନୋଲୋଜି ଗୋଟେ ଛୋଟ କମ୍ପାନୀ ଆଜ୍ଞା, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ତ ସେଇ ହିସାବରେ ଯେହେତୁ 30%ର 32% ଆସପାସ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପଣଙ୍କୁ ଦେଖାଯାଉଛି, ଏବେ ବି ଷ୍ଟିଲ୍ ଗୋଟେ ନଜର ରଖିପାରିବେ। ଟ୍ରଷ୍ଟ ମି, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ସିନା, ଗୋଟେ ଯେଉଁ କହନ୍ତିନି ଯେଉଁ ଛୋଟ କମ୍ପାନୀ ସିନା, ବଟ୍ ଦାନ ତ ମହାନ ଆଜ୍ଞା। ତ ସେମ୍ କାଇଣ୍ଡ ଅଫ୍ କମ୍ପାନୀ ଗୋଟେ ଏମ୍ଟା ଟେକ୍ନୋଲୋଜି, ପ୍ଲିଜ୍ ଆପଣ ତାକୁ ନଜର ରଖନ୍ତୁ, ବଢ଼ିଆ କମ୍ପାନୀଟା। ଆଉ ଇଭେନ୍ ମୁଁ ବି ସେ ସେମ୍ ଆପଣଙ୍କୁ ଯେମିତି ମୁଁ କହିଥିଲି ତା ସପୋର୍ଟ ଜୋନ୍ରେ ମୁଁ ବି ହାଲକା ଫୁଲକା କ୍ୱାଣ୍ଟିଟି କିଛିଟା ବାଇ କରିଛି, କାହିଁକିନା ମୋତେ ଲାଗିଲା ଯେ ଏଇ ପଏଣ୍ଟଟା ଆକ୍ଚୁଆଲି ଗୋଟେ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପଏଣ୍ଟ ଆଜ୍ଞା। ହଁ, ଏମିତି ନାହିଁ ଯେ ଗୋଟେ ବଲ୍କ ବାଇକି ମୁଁ କରିଦେଇଛି, ବିଲକୁଲ ବି ସେମିତି କରିନି, କାରଣ ସବୁ ଜିନିଷର କିଛି ନା କିଛି ଗୋଟେ ମାନେ ଭାଗ ମାପ ଅଛି। ତ ସେଇ ହିସାବରେ ମୁଁ ଗୋଟେ ଛୋଟିଆ କ୍ୱାଣ୍ଟିଟି ମାନେ ଆଡ଼୍ ଅନ୍ କରିଥିଲି। ଆଉ ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବହୁତ ବଢ଼ିଆ ସେ ଉପରକୁ ଯିବାକୁ ଚେଷ୍ଟା କରୁଛି। ଆଉ ଯେତେବେଳେ ୱାନ୍ସ ମୋତେ ଆଉ ଗୋଟେ ଲାଗିଯିବ ଯେ ଆପ୍ରୋକ୍ସିମେଟଲି ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆଉ ଯଦି ଲାଗିଲା ମୋତେ ପୁଣି ଥରେ ମାନେ ଏଣ୍ଟ୍ରି କରିବା ପାଇଁ, ମୁଁ ପୁଣି ଥରେ ଆପ୍ରୋକ୍ସିମେଟଲି ସେ 2000 ଲେଭେଲ୍ ଆସପାସ ମୁଁ ପୁଣି ଥରେ ଆଉ ଟିକେ ନାକୁ କ୍ୱାଣ୍ଟିଟି କିଛିଟା ବାଇ କରିଦେବି ଆଜ୍ଞା। କାରଣ ଏମିତି ହିଁ ଆକ୍ଚୁଆଲି ତା ଆଭରେଜିଂଟା ହୁଏ ନା ଆଜ୍ଞା, ଆପଣ ସମସ୍ତଙ୍କୁ ଯେମିତି ବତେଇଛି ସବୁବେଳେ। ତ ସେଇ ହିସାବରେ ଆପଣ ପ୍ଲିଜ୍ ନଜର ରଖନ୍ତୁ ଏମ୍ଟା ଟେକ୍ନୋଲୋଜି। ବଟ୍ ମନେ ରଖନ୍ତୁ ଏଇଟା ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସେଇ ହିସାବରେ ଛୋଟ କ୍ୱାଣ୍ଟିଟିକୁ ଆପଣ ବାଇ କରିବେ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ଯେଉଁଟାକି କ୍ୱାର୍ଟର ଫୋର୍ ରେଜଲ୍ଟ ଆମର ଆସିଛି, ଯେଉଁଟାକି ନନ୍ ଅଦର ଦ୍ୟାନ୍ ପାଇପ୍ ସେଗମେଣ୍ଟର ଦିଗ୍ଗଜ କମ୍ପାନୀ ଆଷ୍ଟ୍ରାଲ ପାଇପ୍ ଆଜ୍ଞା। ଆଉ କାଲି ଆମେ ଦେଖିଥିଲେ ପ୍ରିଣ୍ଟେଡ୍ ପାଇପ୍ ଫିଟିଂସର ରେଜଲ୍ଟ ସେମିତି କିଛି ୱାଓ ଥିଲା କି? ବିଲକୁଲ ବି ସେମିତି କିଛି ନଥିଲା, ପ୍ରଫିଟେବଲ୍ ଡାଉନ୍ ଥିଲା।
ବଟ୍ ରେଭିନ୍ୟୁରେ ଆପଣ କହିପାରିବେ ଗୋଟେ ଆଚ୍ଛା ଖାସା, ମାନେ ଟିକେ ନାକୁ ହାଲକା ଫୁଲକା ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଥିଲା, ବଟ୍ ସେମିତି କିଛି ମେଜର ଇମ୍ପ୍ରୁଭମେଣ୍ଟ ହେଇନଥିଲା ଇୟର୍ ବାଇ ଇୟର୍, କେବଳ କ୍ୱାର୍ଟର ବାଇ କ୍ୱାର୍ଟର ଇମ୍ପ୍ରୁଭମେଣ୍ଟ ହେଇଥିଲା। ଆଉ ଏବେକାର ଆପଣ ଯଦି ଦେଖିବେ ଆଷ୍ଟ୍ରାଲ ଲିମିଟେଡ୍, ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି ଆଷ୍ଟ୍ରାଲ ଲିମିଟେଡ୍। ମୁଁ ଆପଣଙ୍କୁ ଟିକେ ପରେ ଦେଖିବି ତାର ନିଜ ଟେକ୍ନିକାଲ ଆନାଲିସିସ୍ଟା, ବଟ୍ ତାପରେ ଯଦି ଆପଣ ଦେଖିବେ ତାର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେଇ ସେମ୍ କାହାଣୀ ଆମ ଆଷ୍ଟ୍ରାଲ ଲିମିଟେଡ଼୍ରେ ବି ଆଜ୍ଞା। କେତେ କ'ଣ ରେଭିନ୍ୟୁରେ ଜମ୍ପ ଆସିଛି? ମାତ୍ର 8 ପରସେଣ୍ଟେଜ୍ର। ପ୍ରଫିଟେବଲ୍ କେତେ କ'ଣ ଅଛି? -10 ପରସେଣ୍ଟେଜ୍ର ପ୍ରଫିଟେବିଲିଟି ଡାଉନ୍ ଅଛି ଆଜ୍ଞା। ତ ଏଇଠି ଆଜ୍ଞା ସବୁଠୁ ମାଡ଼ ଖାଇଯାଉଛନ୍ତି ସବୁଯାକ ପାଇପ୍ ସେଗମେଣ୍ଟ କମ୍ପାନୀ ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ ନିଜେ ଆପଣ ଏଇଠି ପାଇପ୍ ସେଗମେଣ୍ଟର ଦିଗ୍ଗଜ company, number one company Astral Limited, ସିଏ ପ୍ରଫିଟେବଲ୍ ହେଇପାରୁନି ଇୟର୍ ବାଇ ଇୟର୍, ତ କେମିତି ତାହେଲେ ଛୋଟ ମୋଟ କମ୍ପାନୀ ତାହେଲେ ପ୍ରଫିଟେବଲ୍ ହେବ? ତ ଏଇଟା ସବୁଠୁ ବଡ଼ ମେଜର କାରଣ ଆଜ୍ଞା, ପାଇପ୍ ସେଗମେଣ୍ଟରେ ଆପଣଙ୍କୁ ଗୋଟେ ଖାସ୍ ମୁଭମେଣ୍ଟ ଦେଖାଯାଉନଥିଲା, ବଟ୍ ଏବେ ଆପଣଙ୍କୁ ଧୀରେ ଧୀରେ ଅପମୁଭଟା ଦେଖାଯାଉଛି। ଯଦି ଆପଣଙ୍କୁ ଇଭିନ୍ ମୁଁ କହିବି, ତାହେଲେ ଆପ୍ରୋକ୍ସିମେଟଲି 2.25 ରୁପିଜ୍ର ଆପଣଙ୍କୁ ଇଭିନ୍ ଗୋଟେ ଡିଭିଡେଣ୍ଡ ବି ଆନାଉନ୍ସ କରିଛି ଆମ ଆଷ୍ଟ୍ରାଲ ଲିମିଟେଡ୍, ତ ଆପଣଙ୍କୁ ଡିରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ କ୍ରେଡ଼ିଟେଡ଼ ହେଇଯିବ ଆଜ୍ଞା। ତ ଏବେ ତାହେଲେ ମୁଁ ଯଦି କହିବି ଆପଣମାନଙ୍କୁ ଯେ ଆଷ୍ଟ୍ରାଲ ଲିମିଟେଡ଼୍ର ଟେକ୍ନିକାଲ ଆନାଲିସିସ୍ ୱାଇଜ୍ ତାହେଲେ କ'ଣ କେମିତି ଆମେ ଦେଖିବା, କାରଣ ଯଦି ମୁଁ ଆପଣଙ୍କୁ କହିବି, ଆପଣ ମନ ଥିବ ଆପଣଙ୍କର ଯେ ଯେମିତି ଆପଣଙ୍କୁ ମୁଁ କହିଥିଲି ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡ ସହିତ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 2021 ମସିହା ପରଠୁ ସେଇ ସେମ୍ ଜୋନ୍ରେ ଥିଲା ଆଜ୍ଞା। ଏବେ ରିସେଣ୍ଟଲି ବ୍ରେକ୍ଆଉଟ୍ ଦେଇଥିଲା, ତା ମାନେ କ'ଣ ଯେ ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ରେଜଲ୍ଟଟା ବହୁତ ହି ଭଲ ଆସିବ, କାହିଁକିନା ମୋଷ୍ଟଲି କ୍ୱାର୍ଟର ଫୋର୍ ରେଜଲ୍ଟଟା ଆକ୍ଚୁଆଲି ପାଇପ୍ ସେଗମେଣ୍ଟ କମ୍ପାନୀମାନଙ୍କ ଭଲ ଆସେ, ବଟ୍ ଏଥର ସେମିତି କିଛି ଖାସ୍ ଆସିଲାନି, ପ୍ରଫିଟେବଲ୍ଟାକୁ ମ୍ୟାନେଜ୍ କରିପାରିନାହାନ୍ତି, କାହିଁକିନା ର ମେଟେରିଆଲର ବହୁତ ଇସ୍ୟୁ ଆଜ୍ଞା, ଆପଣ ସମସ୍ତଙ୍କୁ ଜଣା ଅଛି। ଯେମିତି ଆପଣ କାଲି ମୁଁ ବୁଝେଇଥିଲି କ୍ରୁଡ୍ ଅଏଲ୍ର ମାନେ କେମିତି କ'ଣ ଝାମେଲା ଚାଲିଛି, ତ ସେଇ ଜିନିଷଟାକୁ ଆଷ୍ଟ୍ରାଲ ପାଇପ୍ ବି ମାନେ ସେମିତି କିଛି ଅଲଗା ତ ନୁହଁ, କାରଣ ସେଇ ସେମ୍ ସେଇ କ୍ରୁଡ୍ ଅଏଲ୍ଟା ବାହାରୁ ଆସୁଛି, ସେଇ ସେମ୍ ଜିନିଷଟାକୁ ଆଜ୍ ଏ ର ମେଟେରିଆଲ ହିସାବରେ ୟୁଜ୍ କରାଯାଉଛି। ତ ଏବେ ତାହେଲେ ପଏଣ୍ଟ ହେଉଛି ଯେଉଁ ହିସାବରେ ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଇଥିଲା ତାର ଗୋଟେ ବହୁତ ହି ବଡ଼ ଲଙ୍ଗ୍ କନସୋଲିଡେସନ୍ ପରେ, ତ ଏଇ ଜିନିଷଟାକୁ ସଷ୍ଟେନ୍ କରିପାରୁଛି କି କରିପାରୁନି? କାରଣ ଯଦି କରିପାରୁନି ତାହେଲେ ପୁଣି ଥରେ ମାର୍କେଟ ତାକୁ ମାନେ ମାଡ଼ ଦେବ ଆଉ ପୁଣି ଥରେ ଷ୍ଟକ୍ଟା ତଳକୁ ଆସିବାକୁ ଚେଷ୍ଟା କରିବ ଆଜ୍ଞା। ବଟ୍ ଯେହେତୁ ଏଇ ସେମ୍ ରେଜିଷ୍ଟାନ୍ସ ଜୋନ୍ଟା ଗୋଟେ ବହୁତ ହି ବଡ଼ ଲଙ୍ଗ୍ କନସୋଲିଡେସନ୍ ପରେ ବ୍ରେକ୍ କରିଛି, ତା ମାନେ ଏ ସେମ୍ ରେଜିଷ୍ଟାନ୍ସ ଜୋନ୍ଟା ତା ପାଇଁ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ହିସାବରେ କାମ କରିବ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ଷ୍ଟକ୍ ତାହେଲେ କେମିତି ମୁଭମେଣ୍ଟ ଦେଖାଯାଉଛି, ଯେଉଁ ଜିନିଷଟା କି ଆମକୁ ମଣ୍ଡେ ଦିନ କମ୍ପ୍ଲିଟଲି ଆମ ପାଖରେ କ୍ଲିୟର ଆଉଟ୍ ହେଇଯିବ ଆଜ୍ଞା। ବଟ୍ ମଣ୍ଡେ ଦିନ ଆକ୍ଚୁଆଲି ମାର୍କେଟ ତ ଛୁଟି, ତ ସେଥିପାଇଁ ଟ୍ୟୁସଡେ ଦିନ ଆମେ ଦେଖିବା କ'ଣ କେମିତି କ'ଣ ମାର୍କେଟରେ ହେଉଛି। ଆଉ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆଜି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟା ଲାଗିଥିବ ଭଲ, ତାହେଲେ ଆପଣ ସମସ୍ତେ ଆଜ୍ଞା ଯଦି ଚେଷ୍ଟା କରିବେ, ଆପଣ ପ୍ଲିଜ୍ ଟିକେ ଭିଡ଼ିଓଟା ଲାଇକ୍ କରିଦେବେ, ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।